ବିଜେଡି ପ୍ରାର୍ଥୀ ଅନୁସୂୟା ମାଝୀଙ୍କ ପାଇଁ ଏକ ନୂଆ ଇତିହାସ, ଯାହାକି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ତାଙ୍କ ପାଇଁ ପ୍ରଚାର କରୁଛନ୍ତି।
15 ଟଙ୍କା ମିଳିଲା।
ତେବେ କ'ଣ ରହିଛି ପ୍ରତିକ୍ରିୟା? ସ୍ୱାଧୀନ ରହିଥିଲେ, ଗତ ନିର୍ବାଚନରେ ବିଜେଡିକୁ ମାତ ଦେଇଥିଲେ ବିଧାୟକ, ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ବର୍ତ୍ତମାନ ଏହି ଚଳିତ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ତେବେ କ'ଣ ରହିଛି ପ୍ରତିକ୍ରିୟା, କିଭଳି ଭାବରେ ତାଙ୍କେ ଏଇ ମାନେ ପ୍ରଚାରରେ ସାମିଲ ହେଇଛନ୍ତି, ନିଶ୍ଚିତ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ନନ୍ଦିଘୋଷକୁ ସ୍ୱାଗତ କରୁଛି। ଆପଣ ସ୍ୱାଧୀନ ବିଧାୟକ ପ୍ରାର୍ଥୀ, ମାନେ ସ୍ୱାଧୀନ ବିଧାୟକ ରହିଥିଲେ ଗତ ନିର୍ବାଚନରେ, ଚଳିତ ନିର୍ବାଚନ ପାଇଁ ବିଜେଡି ଅନୁସୂୟା ମାଝୀ ପାଇଁ ପ୍ରଚାର କରୁଛନ୍ତି, କ'ଣ କାରଣ, କ'ଣ ସାର୍, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆଜି ହେଉଛି ବର୍ତ୍ତମାନ ଆଜି 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ବର୍ତ୍ତମାନ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ମୁଁ ଗତ ଦିନ ଯେଉଁଟାକି ଆଜି ସ୍ୱାଧୀନ ବିଧାୟକ ଭାବେ ନିର୍ବାଚନ ହୋଇଥିଲି। ଆଉ ଆଜି ଯେହେତୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 5 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ସହିତ ସାମିଲ ହେଇକରି ଅଞ୍ଚଳର ସ୍ୱାର୍ଥ ପାଇଁ, ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ଏବଂ ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ ନବୀନ ପଟ୍ଟନାୟକ ସହିତ ମୁଁ 5 ବର୍ଷ କାମ କରିବାର ସୁଯୋଗ ମିଳିଲା ଏବଂ ଅଞ୍ଚଳର ପାଇଁ ଯାହା ଆମର ଦରକାର ଥିଲା, ଯାହା ଲୋକଙ୍କର ଡିମାଣ୍ଡ ଥିଲା, ତାହା ସବୁ ସମ୍ପୂର୍ଣ୍ଣ ଭାବରେ କାମ ହୋଇଛି। ଯାହାକି ଆପଣ ରାୟଗଡ଼ା ରୁରାଲ ଅଞ୍ଚଳରେ 90 କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ମଧ୍ୟ ଅଲରେଡ଼ି କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଉ ଗୋଟେ କାଶୀପୁର ଏବଂ ରାୟଗଡ଼ା ବ୍ଲକର 300 କୋଟି ଟଙ୍କାର ମେଘ ଜଳ ପ୍ରକଳ୍ପ ମଧ୍ୟ ଅଲରେଡ଼ି କାମ ଚାଲିଛି। ଏବଂ ଗତ ଦିନ ମାନଙ୍କରେ ପ୍ଲାନେଟୋରିୟମ ମଧ୍ୟ, ଯେଉଁଟାକି ଆମେ ଭୁବନେଶ୍ୱର ପଟାଣୀ ସାମନ୍ତ ଆମ ଛୁଆ ଗୁଡ଼ାକ ତାଙ୍କର ମାନସିକ ଡେଭଲପମେଣ୍ଟ ପାଇଁ ଯେଉଁଟା ଆମେ ପଟାଣୀ ସାମନ୍ତ ପ୍ଲାନେଟୋରିୟମ ଯାଉଥିଲେ, ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କର ଚେଷ୍ଟାରେ ଆଜି ଆମର ପାଖରୁ ଗୋଟେ ପ୍ଲାନେଟୋରିୟମ ବି ଗୋଟେ ହେଇଚାଲିଛି। ମାଝିଗୌରୀ ବ୍ରିଜ୍ ସେଟା ବି ହେଇଛି ଏବଂ ଜେସ୍କୋର 506 ହେକ୍ଟର ଜମି ମଧ୍ୟ ସରକାର ଖାତାକୁ ଆସିଛି, ଯେଉଁଟାକି ରାୟଗଡ଼ା ବିକାଶ ଦିଗରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଫଇସଲା କଲେ ଏବଂ ମାଝିଗୌରୀ ମନ୍ଦିର ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତରଫରୁ ଆମ ଜମି ବଦଳରେ ମାଝିଗୌରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ଜମି ରେଳବାଇକୁ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫେରାଇ ଦେଇଛୁ। ଇତିମଧ୍ୟରେ ଅନେକ କାମ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଆଜି ପଡ଼ମରା କୁମ୍ଭୀକଟା ପଞ୍ଚାୟତର ସେଟା ବି ଗୋଟେ ବ୍ରିଜ୍ ଆଜି ହେଇପାରିଛି, କାମ ଚାଲିଛି। ଏବଂ ଜଗନ୍ନାଥପୁର ବହୁତ ପୁରୁଣା ମାନେ ରାସ୍ତା, ସେଟା ଆଗ ରାସ୍ତା, ସେଠି ମଧ୍ୟ ଲମ୍ବା ବ୍ରିଜ୍, ସେଠି ମଧ୍ୟ ଅଲରେଡ଼ି କାମ ଚାଲିଛି। ଏମିତି ଅନେକ କାମ ରାୟଗଡ଼ା ଜିଲ୍ଲାରେ ହେଇଛି। 5ଟି ସ୍କୁଲ ସବୁ କାର୍ଯ୍ୟକ୍ରମ ହେଇଚାଲିଛି। ତେଣୁ ଏଇ ସମସ୍ତ ପ୍ରକାର ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନଙ୍କ ନେତୃତ୍ୱ ଏବଂ ଆମେ ଓଡ଼ିଶାରେ କି ଆମର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିକାଶର ମୁଦ୍ଦା ନେଇକରି ଲୋକଙ୍କ ପାଖକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିରନ୍ତର ସଂଗ୍ରାମ, ନିରନ୍ତର ବିକାଶମୁଖୀ କାମ କରିଥିବାରୁ ମୁଁ କରି ତାଙ୍କର ଯେଉଁ ଆଜି ଦଳ ଯାହାକୁ କ୍ୟାଣ୍ଡିଡେଟ୍ ଦେଲା, ଆମେ ସମସ୍ତେ ନିଷ୍ପତ୍ତି କଲୁ। ଆଜି ବି ଆମର ଯିଏକି ବରିଷ୍ଠ ବିଜୁ ଜନତା ଦଳର ନେତା ବରିଷ୍ଠ କଣ୍ଡାବାବୁ ଏବଂ ସମସ୍ତ ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତୃବର୍ଗ ଏବଂ ଏମ୍ପି ପ୍ରାର୍ଥୀ ପାଇଁ ଯେଉଁକି କୌଶଲ ହିକକା ଗତଥର ପ୍ରାର୍ଥୀ ହେଇଥିଲେ, ଏଥର ମଧ୍ୟ ତାଙ୍କୁ ପ୍ରାର୍ଥୀ ଧରାଯାଇଛି। ଏବଂ ଆମର ଯିଏକି ଅନୁସୂୟା ମାଝୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗତ ଦିନରେ ସେ ଲୋକଙ୍କ ପାଇଁ କାମ କରିଛନ୍ତି। ତେଣୁ ଆମେ ସମସ୍ତେ ରାୟଗଡ଼ାର ବିକାଶ ପାଇଁ ମୁଁ ନିଶ୍ଚୟ ଭାବରେ ଆଉ ଆମର ସମଗ୍ର ଟିମ୍, ଆମର ଜେକେ, ଆମର ଗୌରୀ ନାଇଡୁ ବାବୁ, ଗୌରୀଶଙ୍କର ରାଓ ବାବୁ ଏବଂ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଆମେ ସମସ୍ତେ ଯେହେତୁ ଆମେ ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ ଦୀର୍ଘ 5 ବର୍ଷ ଥିବା ସତ୍ତ୍ୱେ ଆଜି ମଧ୍ୟ ତାଙ୍କର କ୍ୟାଣ୍ଡିଡେଟ୍ ଯେଉଁ ଦେଇଛନ୍ତି, ନିଶ୍ଚୟ ଆମେ ତାକୁ ବିପୁଳ ପରିମାଣରେ ରାୟଗଡ଼ା ନିର୍ବାଚନରେ ଗୋଟେ ମହିଳା ଏବଂ ଏମ୍ପି ମଧ୍ୟ ମହିଳା, ସେ ପ୍ରାର୍ଥୀକୁ ଜିତାଇବା ପାଇଁ ଆଜି ଆମର ମାଳିଗାଁ ଠାରୁ ଆଜି ପ୍ରଥମ ଆରମ୍ଭ କରିଛୁ ଏବଂ ଏବେ କତାପଟା ଆସିଛୁ, ଆମ ଗ୍ରାଉଣ୍ଡରେ ଅଛୁ, ଲୋକଙ୍କ ସହିତ ମତାମତ ଦେଉଛୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଟଙ୍କିକିଆ ଚାଉଳ ଏବଂ ଅନେକ ପ୍ରକାର ବିକାଶମୂଳକ ହେଇପାରିଛି। ଏବଂ ତେଣୁ ନିଶ୍ଚୟ ଲୋକଙ୍କୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ହେବେ।
ସାର୍, ନିର୍ବାଚନ ଅନୁସୂୟା ମାଝୀଙ୍କୁ କେତେ ଭୋଟ ବ୍ୟବଧାନରେ ବିଜୟ କରିବା ପାଇଁ ଆଶା ରଖୁଛନ୍ତି ମାନୁଛନ୍ତି ସାର୍?
ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ବିପୁଳ ଭୋଟରେ ଅନୁସୂୟା ମାଝୀ ରାୟଗଡ଼ା ନିର୍ବାଚନରେ ଆଗାମୀ ଦିନରେ ବିଜୟୀ ହେବେ।
ଧନ୍ୟବାଦ। ତ ବିଶ୍ୱାସ ନହେଲେ ମଧ୍ୟ ଏହା ସତ୍ୟ, କାରଣ ଯିଏକି ଗତ ନିର୍ବାଚନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ମାନେ ନିର୍ବାଚନ ଲଢ଼ିଥିଲେ ଏବଂ ବିପୁଳ ପରିମାଣରେ ମଧ୍ୟ ତିନୋଟି ପ୍ରମୁଖ ଦଳକୁ ମାତ ଦେଇ ବିଜୟ ଲାଭ କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ସିଏ ମାନେ ଆଜି ମୁଗ୍ଧ ହୋଇ ଆଜି ବିଜେଡ଼ିର ପ୍ରାର୍ଥିନୀ ଯିଏ ଅନୁସୟା ମାଝୀ ଅଛନ୍ତି, ତାଙ୍କ ପାଇଁ ସେ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ରାୟଗଡ଼ାରୁ ଅଜରଥ, ନନ୍ଦିଘୋଷ ଟିଭି।